ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଇନ୍ଦିରା ଗାନ୍ଧୀଙ୍କ 105ତମ ଜୟନ୍ତୀ ପାଳିତ। ଭାରତବର୍ଷର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କ 105ତମ ଜନ୍ମ ଜୟନ୍ତୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତା କରି ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ ବ୍ୟାଙ୍କ ଜାତୀୟକରଣ, ଗରିବୀ ମୁକ୍ତ ଭାରତ ଗଠନ, ପାକିସ୍ତାନଠାରୁ ଆରମ୍ଭ କରି ବାଂଲାଦେଶ ମୁକ୍ତି କରି ଏକ ନୂତନ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଥମେ କଂଗ୍ରେସ କମିଟି ସମ୍ପାଦକ ତଥା ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଯୋଗଦେଇ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଅଖଣ୍ଡ ଭାରତ ଗଠନ ପାଇଁ ତାଙ୍କ ବଳିଦାନ ବିଷୟରେ ଆଲୋକପାତ କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା କଂଗ୍ରେସ ଉପସଭାପତି ମୋହନୀ ଚରଣ ରାଉତ, ପ୍ରଦେଶ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତଥା ସରପଞ୍ଚ ଲିପକ ସାହୁ, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ସୁଦର୍ଶନ ବେହେରା, ପୂର୍ବତନ ସରପଞ୍ଚ ନାରାୟଣ କାନୁନଗୋ, କୈଳାସ ଦାସ, ମାନସ କୁମାର ରଥ, ଉପେନ୍ଦ୍ର ଦାସ, ମନୋରଞ୍ଜନ ପାଳ, ଦୀପକ ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଶ୍ରାଦ୍ଧବାର୍ଷିକୀ। ମୁଁ ଏ ଅବସରରେ ଆମ ସହିତ ଉପସ୍ଥିତ ଥିବା ଆମର ସଭାପତି, ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କୁ ଅନୁରୋଧ କରୁଛି, ସେ ଇନ୍ଦିରା ଗାନ୍ଧୀଙ୍କର, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ 105 ବର୍ଷ ଜନ୍ମଦିନ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ଆଜି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ପୂର୍ବତନ ପୌରାଧ୍ୟକ୍ଷ ଦୀପକ ଚୌଧୁରୀ ଏବଂ ଆମର ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରଦେଶର ଏବଂ ସରପଞ୍ଚ ଦୀପକ ସାହୁ, ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ଆମର କୃଷ୍ଣ ପ୍ରସାଦ ପ୍ରଧାନ ମହୋଦୟ, ବରିଷ୍ଠ କଂଗ୍ରେସ ନେତା, ସମାଜସେବୀ ଆମର ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମୋହନ ରାଉତ ମହୋଦୟ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ନାରାୟଣ କାନୁନଗୋ ମହୋଦୟ, ଆମର ବରିଷ୍ଠ କଂଗ୍ରେସ ନେତା ଆମର ସୁଦର୍ଶନ ବେହେରା ମହୋଦୟ, ଆମର ମାନସ ରଥ, ଆମର ମନୋରଞ୍ଜନ ପାଲ ଏବଂ ଦୁର୍ଯ୍ୟୋଧନ ଦାସ, ଏ ସମସ୍ତେ ଆଜି ଉପସ୍ଥିତ ରହି ଆମ ସମସ୍ତଙ୍କ ଗହଣରେ ଆମର ବ୍ଲକ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କୈଳାସ ଦାସ ମହୋଦୟ, ଆମ ସମସ୍ତଙ୍କ ଜରିଆରେ ଆମେ ଆଜି ମହାନ ମହାନ ମହିୟସୀ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷରେ ନୁହେଁ ସମଗ୍ର ପୃଥିବୀରେ ନାରୀ ଜାତିର ଜଣେ ନମସ୍ୟା ଏବଂ ସମଗ୍ର ନାରୀ ଜାତିର ଏକ ଉଦାହରଣ, ଯିଏକି ଭାରତର ଦୀର୍ଘଦିନ ଧରି ପ୍ରଧାନମନ୍ତ୍ରୀ ରହିଲା ବେଳେ ଭାରତର ଅର୍ଥନୀତି, ଭାରତର କୃଷିନୀତି ବଦଳାଇ ଦେଇଥିଲେ ଏବଂ ବାଂଲାଦେଶକୁ ସ୍ୱାଧୀନତା ଆଣି ଦେଇଥିଲେ। ଭାରତବର୍ଷ ଅଖଣ୍ଡତା ପାଇଁ ନିଜକୁ ଶହୀଦ ହେବାକୁ ପଡ଼ିଥିଲା, ଯେଉଁଥିରେ ତାଙ୍କୁ ଶହୀଦ ହେବାକୁ ପଡ଼ିଲା ଏବଂ ତାଙ୍କରି ଶହୀଦ ବଳରେ ଆଜି ଭାରତବର୍ଷ ଏକ ହେଇ ରହିଛି। ନହେଲେ ଭାରତବର୍ଷ ନିଶ୍ଚିତ ଭାବରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥାନ୍ତା। ଆଜି ଯେଉଁମାନେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଜାତିଆନା କଥା କହି ଭାରତବର୍ଷକୁ ପୁଣି ବିଭ୍ରାନ୍ତ କରିବା ପାଇଁ ଚାହୁଁଛନ୍ତି, ଆଜି ଆମେ ସମସ୍ତେ ଇନ୍ଦିରା ଗାନ୍ଧୀଙ୍କର ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଂକଳ୍ପ ନେବା, ଭାରତବର୍ଷ ଅଖଣ୍ଡତା ପାଇଁ ତାଙ୍କର ଶହୀଦକୁ ଆମେ ସମ୍ମାନ ଜଣାଇ ଭାରତବର୍ଷ ଅଖଣ୍ଡତା ପାଇଁ ଆମେ ସଂକଳ୍ପ ନେବା ଆଜିର ଦିନରେ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗାମୀ ଦିନରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ଭାରତବର୍ଷର ଗଣତନ୍ତ୍ର ଏବଂ ଅଖଣ୍ଡତା ପାଇଁ ଆମେ ସଂକଳ୍ପବଦ୍ଧ ରହିବା। ନମସ୍କାର। ହେଲା।